କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ କଳିଙ୍ଗ ରିକ୍ରିଏସନ କ୍ଲବଠାରେ ବିଜୁ ବାବୁଙ୍କ 105ତମ ଜନ୍ମଦିନ ଅବସରରେ ବିଜେଡି କାର୍ଯ୍ୟାଳୟ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସକାଳ 8ଟାଠାରୁ ଆରମ୍ଭ ହୋଇଥିବା ଏହି ରକ୍ତଦାନ ଶିବିର ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଖଣି ଅଞ୍ଚଳ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର ଓ ଏହାର ଅଞ୍ଚଳବାସୀଙ୍କ ରକ୍ତଦାନ ପାଇଁ ବହୁତ ପରିମାଣର ଅହେତୁକ ଉତ୍ସାହ ଦେଖିବାକୁ ମିଳିଥିଲା। ଚମ୍ପୁଆ ରେଡ୍କ୍ରସ୍ ସୋସାଇଟିର ଦେଖାରେଖାରେ ସ୍ଥାନୀୟ ଚିକିତ୍ସା ଅଧିକାରୀ ଡାକ୍ତର ଚିତ୍ତରଞ୍ଜନ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ବିଜେଡି କାର୍ଯ୍ୟାଳୟ ତରଫରୁ ରକ୍ତଦାନ ପାଇଁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। ଚମ୍ପୁଆ ରେଡ୍କ୍ରସ୍ ସୋସାଇଟି ତରଫରୁ ସମସ୍ତଙ୍କୁ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଇଥିଲା। ମହିଳା ଓ ପୁରୁଷମାନେ ବହୁ ସଂଖ୍ୟାରେ ରକ୍ତଦାନ ପାଇଁ ଆଗ୍ରହ ପ୍ରକାଶ କରିବା ଦେଖାଯାଇଥିଲା। କାର୍ଯ୍ୟକ୍ରମକୁ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲାଲଟୁ ମହାନ୍ତ ଏବଂ ବିଜେଡି ଯୁବ ସଭାପତି ବଡ଼ବିଲ ପୌରାଞ୍ଚଳର ଶ୍ରୀଯୁକ୍ତ ପ୍ରଭୁଦତ୍ତ ପ୍ରଧାନ ଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସେକ୍ରେଟାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମୁଦାୟ 105 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଶ୍ରୀଯୁକ୍ତ ଲାଲଟୁ ମହାନ୍ତ ଯେତେ ଶୀଘ୍ର କଳିଙ୍ଗ ପ୍ଲାଣ୍ଟକୁ ପୁଣି ଥରେ ଚାଲୁ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ।
ବିଜୁ ସ୍ୱର୍ଗତ ବିଜୁବାବୁଙ୍କର 105ତମ ଜନ୍ମ ବାର୍ଷିକ ଉତ୍ସବ ଆମେ ବଡ଼ବିଲରେ ବିଜୁ ପରିବାର ତରଫରୁ ଆମ ସ୍ଥାନୀୟ MLA Meenakshi Mahanta madam, Meenakshi ମହାନ୍ତଙ୍କ ନେତୃତ୍ୱରେ ତାଙ୍କ ଜନ୍ମ ଦିବସ ପାଳନ କରୁଅଛୁ ଏବଂ ଆଜିକାର ଏହି ପବିତ୍ର ଦିବସରେ ମ୍ୟାଡ଼ାମ ଆମକୁ ବିଜୁ ପରିବାରର କିପରି ତାଙ୍କର ସ୍ୱଚ୍ଛ ଶାସନକୁ ଲୋକମାନଙ୍କୁ ଅବଗତ କରାଇବୁ ସେ ବିଷୟରେ ଆମକୁ ଅବଗତ କରାଇଲେ। ତେଣୁ ମୁଁ ଆମର ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି। ଆଉ ଆଜି ଆମର ବିଜୁ ପରିବାର ତରଫରୁ କଳିଙ୍ଗଠାରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ପରିଚାଳିତ ହେଉଛି। ଆଉ ବିଶେଷ କିଛି କହୁନି, ଆପଣମାନେ ତ ସମସ୍ତେ ଜାଣିଥିବେ ବିଜୁ ବାବୁଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ଅଛି। ତେଣୁ ମୁଁ ସେ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି। ଧନ୍ୟବାଦ।
ମହାମାରୀ କୋଭିଡ-19 ସେ ପୁଣି ଥରେ ତାର ଆଉ ଗୋଟେ ନୂଆ ଷ୍ଟିମ୍ ଆସିଛି। ତେଣୁକରି ମୁଁ ସମସ୍ତଙ୍କୁ କହିବି, ସମସ୍ତେ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର।
ବିଜୁବାବୁକୁ ସବୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ବଡ଼ବିଲବାସୀ ପବ୍ଲିକ ମାନଙ୍କ ତରଫରୁ ବିଜୁବାବୁ ଯେଉଁ କାମ କରିଛନ୍ତି ଓଡ଼ିଶା ପାଇଁ, ବଡ଼ବିଲ ପାଇଁ, ଯେଉଁ ଆମ ବଡ଼ବିଲରେ ଯେଉଁ ଆମ କଳିଙ୍ଗବାସୀ ଯେଉଁ ଜାଣିଥିଲେ କଳିଙ୍ଗ ପ୍ଲାଣ୍ଟ, ସେ ବିଜୁବାବୁଙ୍କର ଦେନ୍ ଥିଲା। ବଡ଼ବିଲ ଆମେ ବି ଚାହୁଁଛୁ କି ବିଜୁବାବୁଙ୍କର ଏଇ କଳିଙ୍ଗ ପ୍ଲାଣ୍ଟ, ଆଉ ନବୀନ ବାବୁଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଏଇ ପ୍ଲାଣ୍ଟକୁ ଟିକେ ଚାଲୁ କରିଦିଅନ୍ତୁ। ବିଜୁବାବୁଙ୍କର ନାଁ ବଡ଼ବିଲ ସାରା ଲୋକ ଋଣ ରହିବେ। ବଡ଼ବିଲବାସୀଙ୍କୁ ବଡ଼ବିଲବାସୀ ତରଫରୁ ପୁରା ୱାର୍ଡ଼ 15 ୱାର୍ଡ଼ ଏରିଆ ପଞ୍ଚାୟତ ଏରିଆର ଲୋକ ତରଫରୁ ବିଜୁବାବୁଙ୍କର ଜନ୍ମଦିନକୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
ଦିବସ ଉପଲକ୍ଷେ ବଡ଼ବିଲବାସୀମାନଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ସ୍ଥାନୀୟ MLA Shrimati Meenakshi ମହାନ୍ତଙ୍କର ନେତୃତ୍ୱରେ ବିଜେଡ଼ି କାର୍ଯ୍ୟାଳୟରେ ତାଙ୍କର ଜନ୍ମଦିବସ ଉପଲକ୍ଷେ କେକ୍ କଟାଗଲା। ବିଜୁବାବୁ ଜଣେ ଛାତ୍ର ଜୀବନରୁ ବୃଦ୍ଧ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଲାଗିଥିଲେ। ସେ ଜଣେ କ୍ରାନ୍ତିକାରୀ, ସେବାରେ କ୍ରାନ୍ତିକାରୀ ଥିଲେ। ତାଙ୍କୁ ଦେଶ ବିଦେଶ ସବୁଠି ତାଙ୍କୁ ଜଣା, ଭୂମିପୁତ୍ର ନାଁରେ ତାଙ୍କୁ ଜଣା। ତାଙ୍କରି ଜନ୍ମଦିବସ ଉପଲକ୍ଷରେ ଆମେ ଗୋଟିଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କଳିଙ୍ଗ ରିକ୍ରିଏସନ୍ କ୍ଲବରେ କରୁଛୁ। ଲୋକଙ୍କ ସେବାରେ ସବୁବେଳେ ଆମେ ରହିବୁ। ବାସ୍, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।